ଅଡୁଆରେ ପୋଲିସ କମିଶନର। ପ୍ରମାଣ ଦେଇପାରିବେ ତ ସୌମେନ୍ଦ୍ର ପ୍ରିୟଦର୍ଶୀ? ଖୋଲା ଚ୍ୟାଲେଞ୍ଜ ଦେଲେ ବିଧାୟକ ତାରାପ୍ରସାଦ। ଏବେ କ'ଣ କରିବେ କମିଶନର? କଂଗ୍ରେସ ଭବନ ଭିତରେ ଧସେଇ ପଶି ପିଟିଲେ। କର୍ମୀଙ୍କ ହାତ ଗୋଡ଼ ଏମିତିକି ମୁଣ୍ଡ ଫଟାଇଲେ। ପୁଅ ହୁଅନ୍ତୁ ଅବା ଝିଅ, କେହି ବର୍ତ୍ତିଲେନି। କଂଗ୍ରେସ ଭବନରେ ଗତ 2 ଦିନ ତଳେ ଘଟିଥିବା ପୋଲିସର ଏଭଳି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ଏବେ ମୁଣ୍ଡ ଟେକିଛି ବିବାଦ। ଆଉ ଏହି ବିବାଦରେ ଛନ୍ଦି ହୋଇଛନ୍ତି ଖୋଦ୍ ପୋଲିସ କମିଶନର। କମିଶନରେଟ୍ ପୋଲିସର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଅନ୍ୟପଟେ କମିଶନରଙ୍କ ଉତ୍ତରରେ ସନ୍ତୁଷ୍ଟ ନୁହନ୍ତି ତାରା, ଯାହାକୁ ନେଇ କାଉଣ୍ଟର କରିଛନ୍ତି ତାରାପ୍ରସାଦ। କମିଶନରଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରି ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି। କହିଛନ୍ତି, ପଥର ମାଡ଼ର ପ୍ରମାଣ ଦିଅ, ନଚେତ୍ ପୋଲିସ ଉପରେ କରାଯାଉ କାର୍ଯ୍ୟାନୁଷ୍ଠାନ। ସେ ଆହୁରି କହିଛନ୍ତି, ଯଦି ପ୍ରମାଣ ଦେବେ ରାଜନୀତି ଛାଡ଼ିବି, ନଚେତ୍ କମିଶନର ନିଜ ପଦ ଛାଡ଼ନ୍ତୁ।
ପୋଲିସକୁ ଲଗେଇକିରି ସେ କଂଗ୍ରେସ ଭବନରେ ପିଟିଲେ, ଗୋଡ଼େଇ ଗୋଡ଼େଇ ମାରିଲେ। ତାହିଁରେ ସେ ତାଙ୍କ କମିଶନର କହୁଛି ପଥର ମାରିଲେ। ମୁଁ ତ କାଲି କହୁଛି, ଆପଣମାନଙ୍କୁ ଜରିଆରେ ମୁଁ କହିବାକୁ ଚାହେଁ, ଯୋଉ ପୋଲିସ କମିଶନର କହିଲେ ପଥର ମାରୁ ବୋଲିକି ମାରିଛନ୍ତି ବୋଲି କହିଲେ, ଯଦି ପୋଲିସ କମିଶନର ପଥର ମାରିବା କଥା ପ୍ରମାଣିତ କରିଦେବେ, ମୁଁ ରାଜନୀତି ଛାଡ଼ିଦେବି। ସେ ଚାକିରିରୁ ଅବ୍ୟାହତ ନେବେ କି ନା ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି ସରକାର? ମୁଁ ସରକାରଙ୍କ ପାଖରେ ଦାବି କରୁଛି, ଯଦି ପ୍ରମାଣିତ ପ୍ରିୟଦର୍ଶିନୀ ଯଦି ପ୍ରମାଣିତ କରିବେ ଯେ କଂଗ୍ରେସ ବାଲା ପଥର ମାରିଛନ୍ତି, ତାହେଲେ ମୁଁ ରାଜନୀତିର ଏମଏଲଏରୁ ଇସ୍ତଫା ଦେବି। ଯଦି ସେମାନେ ପ୍ରମାଣିତ ଏଇଟାକୁ ତଦନ୍ତ ଗୋଟେ ମାଜିଷ୍ଟ୍ରେଟ ଦ୍ୱାରା, ଗୋଟେ ହାଇକୋର୍ଟ ଜଜ୍ ଦ୍ୱାରା ତଦନ୍ତ ହେବା ଦରକାର।
ରାଜନୀତି ଇତିହାସ ଭିତରେ ଜାତୀୟ ଦଳ କଂଗ୍ରେସ ଭବନ ଭିତରେ ଧସେଇ ପଶି ଏଭଳି କାଣ୍ଡ ଭିଆଇବା କେତେ ଦୂର ଯଥାର୍ଥ? ଏସବୁ ପରେ ମୁଣ୍ଡ ଟେକିଲା ଅନେକ ପ୍ରଶ୍ନ। କାହା ଇଙ୍ଗିତରେ ଏପରି ଦାଦାଗିରି? ଏସବୁର ଉତ୍ତର ରଖିଛନ୍ତି କମିଶନର। ପଥର ଜବାବ ଲାଠିରେ ଦିଆଯାଇଛି, ଅର୍ଥାତ୍ କଂଗ୍ରେସ କର୍ମୀ ପଥର ଫୋପାଡ଼ିବାରୁ ଲାଠିଚାର୍ଜ କରିଥିବା କହିଛନ୍ତି କମିଶନର। ତେବେ କମିଶନର ତାରାଙ୍କ କାଉଣ୍ଟରର ଉତ୍ତର ରଖିବେ ତ? ନିଜର ଇଜ୍ଜତକୁ ବଞ୍ଚାଇ ପାରିବେ କି କମିଶନର? ତେବେ ଏଠାରେ ପ୍ରଶ୍ନ ଉଠୁଛି, ଲୋୟର ପିଏମ୍ଜି ଛକରେ ଲାଗିଛି ସିସିଟିଭି। ଯଦି ସିସିଟିଭିର ଫୁଟେଜକୁ ସାର୍ବଜନୀନ କରାଯାଏ, ହୁଏତ ଦୁଧ କା ଦୁଧ ପାନି କା ପାନି ହୋଇଯିବ। କିନ୍ତୁ କ'ଣ ପାଇଁ କରାଯାଉନି ସାର୍ବଜନୀନ? ନା ନାଁକୁ ମାତ୍ର ଲାଗିଛି ସିସିଟିଭି? ଏସବୁକୁ ଦେଖି ଲାଗୁଛି ପୋଲିସ ପ୍ରଶାସନକୁ ଆଉ କିଏ କରୁଛି କି control? Bureau report, Reporters Today.